ରାଜ୍ୟରୁ ବାଦ ପଡ଼ିଥିବା ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ।
ଓଡ଼ିଶାରେ ଅନେକ ଲୋକ କାଳିଆ ଯୋଜନା ପାଉଛନ୍ତି, କିନ୍ତୁ କିଛି ଲୋକ ପିଏମ୍ କିଷାନ ପାଉନାହାନ୍ତି, କାରଣ ସେମାନେ ଲାର୍ଜ ମିଡ଼ିୟମ୍ ଫାର୍ମର। ତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନେକ ଅଧିକ 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ମିଳିବ। ତ ସେମାନେ ପିଏମ୍ କିଷାନ କିପରି ଆବେଦନ କରିବେ, କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଜାଣିବା। ପ୍ରଥମେ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟସ୍ ହେଉଛି ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଫୋନ୍ ନମ୍ବର, ରାସନ କାର୍ଡ଼ ଯେଉଁଟାକି ମାଣ୍ଡେଟୋରି ନୁହେଁ, ଜମି ପଟ୍ଟା। ପ୍ରଥମେ ଆପ୍ଲାଏ କରିବା ପାଇଁ ଆପଣ ଯେକୌଣସି ବ୍ରାଉଜରରେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖିବେ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣ ସେଥିରେ ଯେଉଁ ଲେଖା ହେଇଥିବ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ନୂଆ ପେଜ୍ ଓପନ୍ ହେଇଯାଇଛି, ଯେଉଁଠି rural farmer registration, urban farmer registration। ସେଠି କ'ଣ ଅଛି? ରୁରାଲରେ ଆମେ ଆପ୍ଲାଏ କରୁଛେ, ତ enter Aadhaar number, mobile number, state ଏସବୁ ଦେଇଦେବେ। ତାପରେ ଗୋଟେ OTP send କରାହେବ। OTP send କଲା ପରେ ଯେଉଁ OTPଟି ଆସିବ, ଗୋଟେ 4 ଟିକିଆ OTP ଆସିବ, ଚାରିଟା ନମ୍ବର ସେଠି। ତାପରେ ଓକେ କରି କ୍ୟାପଚା ଦେଲା ପରେ ମାଗିବ ଆଧାର OTP, ଯେଉଁଟାକି 6 ଟିକିଆ OTP ଆସିବ। ସେଇଟା ଆଧାର ଲିଙ୍କ, ଆଧାର ସହିତ ଫୋନ୍ ନମ୍ବର ଲିଙ୍କ ଥିବା OTP। ଯଦି ଆପଣଙ୍କର ଆଧାର ଫୋନ୍ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଠି ଭେରିଫାଏ ଆଧାର OTP ଉପରେ କ୍ଲିକ୍ କରିଦେବେ। ଏହାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣ ନିଜର district, sub district, block, village, ଆପଣଙ୍କ ଫାର୍ମର ନେମ୍ଟା ଅଟୋମେଟିକ୍ ଆସିଯିବ, ଯେହେତୁ ଆଧାର ଲିଙ୍କ ଅଛି। ତାପରେ ଆପଣ ନିଜର ଜେଣ୍ଡର ମେଲ୍ ଦେଇଦେବେ କି ଫିମେଲ୍ ଦେଇଦେବେ। ତାପରେ କାଟାଗୋରୀ ଆପଣଙ୍କର ଜେନେରାଲ, SC, ST choose କରିଦେବେ। ତାପରେ ଫାର୍ମର ଟାଇପ୍ ସ୍ମଲ୍ ମାର୍ଜିନାଲ ବା ଅଦର୍ସ ଲେଖିଦେବେ। ତାପରେ ଆଧାର ନମ୍ବର ଅଟୋମେଟିକ୍ ପଳେଇ ଆସିବ, ପିନ୍କୋଡ଼୍ ଦେଇଦେବେ, ରାସନ କାର୍ଡ଼ ନମ୍ବର ଦେଇଦେବେ। ତାପରେ ପିଏମ୍ କିଷାନ ମାନଧନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ, ସେଇଟା ୟେସ୍ କିମ୍ବା ନୋ କରିଦେବେ। ଯଦି ରେସନ କାର୍ଡ଼ ଆପଣଙ୍କର ନାହିଁ, ତାହେଲେ ଏଠି ମାଣ୍ଡେଟୋରି ନାହିଁ ଯେ ଦେବା ପାଇଁ। ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂରେ ଯଦି ଜଣଙ୍କ ନାଁରେ ପଟ୍ଟା ଅଛି, ତାହେଲେ ସେଠି ଲେଖିଦେବେ ଯେ ସିଙ୍ଗିଲ୍। ତାପରେ ଆପଣ ଯେଉଁ ଆଡ଼୍ ଲ୍ୟାଣ୍ଡରେ ନିଜର ଖାତା ନମ୍ବର ପରେ ପ୍ଲଟ୍ ନମ୍ବର ସବୁ ଦେବେ। ତ କିପରି ଦେବେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଭୂଲେଖ ଯାଇକି ଭୂଲେଖରେ ନିଜର ସର୍ଚ୍ଚ କରିଦେବେ ପଟ୍ଟା ନମ୍ବରଟା। ପଟ୍ଟା ନମ୍ବର ସର୍ଚ୍ଚ କରିଦେଇକି ସେଠି ନିଜର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI circle, ଖତିଆନ ନମ୍ବର ଏସବୁ ମାରିଲା ପରେ ଆପଣଙ୍କର ପଟ୍ଟାଟା ଆସିଯିବ। ପଟ୍ଟାଟା ଆସିଲା ପରେ ସେଇ ଡାଟା ଗୁଡ଼ା ପିଏମ୍ କିଷାନରେ ଦେଇଦେବେ। ପ୍ରଥମେ କ'ଣ କରିବେ ନା, ଖାତା ନମ୍ବର ଦେଇଦେବେ, ପ୍ଲଟ୍ ନମ୍ବରଟା ଦେଇଦେବେ। ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଆସିବ ଯେ ଏରିଆ ଇନ୍ ହେକ୍ଟର। ସେଇଟା କେମିତି କ'ଣ କରିବେ ନା, ଆପଣଙ୍କର ଯାହା ବି ଡେସିମିଲି ଅଛି, ତାକୁ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍କୁ ଯିବେ, ଯାହା ବି ବ୍ରାଉଜରକୁ ଯାଆନ୍ତୁ, ସେଠି ଯାଇକି କ'ଣ କରିବେ ନା, ଲେଖିବେ ଏକର ଟୁ ହେକ୍ଟର, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଗୋଟେ ଅପସନ୍ଟେ ଗୋଟେ ମେନ୍ ପେଜ୍ରେ ପଳେଇ ଆସିବ ଯେ ଏରିଆ। ସେଠି କ'ଣ କରିବେ ନା, ଆପଣଙ୍କର ଯାହା ବି ଡେସିମିଲି ଅଛି ତାକୁ ଲେଖିଦେବେ। ଲେଖିଦେଲା ପରେ ସେଇଟା ଏକରରୁ ହେକ୍ଟର ହେଇଯିବ। ତାକୁ କପି କରିକି ଆଣି ସେଠି ପକାଇଦେବେ ଆମର ହେକ୍ଟର କେତେ ଏରିଆ ବୋଲି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ଯେ ଆପଣ କେବେ ମ୍ୟୁଟେସନ୍ ହେଇଥିଲା, ବିଫୋର୍ ଲେଖିବେ ଯଦି 19 ମସିହା ପୂର୍ବରୁ ଜାଗାଟା ଅଛି। ତାପରେ ଆସିବ ଆପଣଙ୍କର ପଟ୍ଟା ନମ୍ବର, ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ମାନେ କେବେ ହେଇଥିଲା ସେ ଡିଟେଲ୍ସଟା ଲେଖିଦେବେ। ପ୍ରପର୍ ଡେଟ୍ ନ ଜାଣିଥିଲେ ସେ ଆନୁମାନିକ ପଟ୍ଟାରୁ ଦେଖି ଜାଣିଦେବେ ଯେ କେଉଁ ଡେଟ୍ରେ ମ୍ୟୁଟେସନ୍ ହେଇଥିଲା, ଗୋଟେ ମସିହା ଲେଖା ହେଇଥିବ। ତାପରେ ଯଦି ବାପାଙ୍କ ଅନ୍ତେ ପୁଅମାନଙ୍କ ନାଁରେ ଏଇଟା ହେଇଛି, ତାହେଲେ ଲେଖିଦେବେ ଏଇଟା ଆନସେଷ୍ଟ୍ରାଲ୍ ଲ୍ୟାଣ୍ଡ ବା ବିରାସତରେ ହେଇଛି। ତାପରେ ଯଦି ଆପଣଙ୍କ ପଟ୍ଟା ନମ୍ବର ଯଦି ଦେବାର ଅଛି, ୟେସ୍ କରିବେ, ନହେଲେ ନୋ କରିବେ। ଏମିତି କଲା ପରେ ଆପଣଙ୍କର ପଟ୍ଟାଟା ଆଡ଼୍ ହେଇଯିବ। ସେଇ ପଟ୍ଟାଟିକୁ ଆପଣ ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିଦେବେ, ଯାହାକୁ ମୁଁ ସେଭ୍ କରିଛି ROR ଲେଖିକି। ତ ଏଇଟାକୁ ଅପଲୋଡ଼ କଲା ପରେ ଆପଣଙ୍କର ଡକୁମେଣ୍ଟ ଫର୍ମାଟ୍ 200 KB ଭିତରେ ରହିବା ଦରକାର। ତାପରେ ଏହାକୁ ସେଭ୍ କରିଦେବେ।
ସେଭ୍ କରିଦେଲା ପରେ ଆପଣଙ୍କର ଟୋଟାଲ୍ ଫର୍ମଟି ଆପ୍ଲାଏ ହେଇଗଲା। ଆପଣଙ୍କୁ ଗୋଟେ ଫାର୍ମର ID ମିଳିବ। ଫାର୍ମର ଆଇଡ଼ିଟାକୁ ସେଭ୍ କରି ରଖିଦେବେ କିମ୍ବା ପ୍ରିଣ୍ଟ କରିଦେବେ। ଆପଣଙ୍କ ଫର୍ମଟି ଆପ୍ଲାଏ ହୋଇଛି ନା ନାହିଁ କିପରି ଜାଣିବେ? ତ ପ୍ରଥମେ କ'ଣ କରିବେ ନା, PM କିଷାନ ସାଇଟ୍ ଓପନ୍ କରିଦେବେ। ସେଟା ଯେଉଁ status of self registered farmer ବା CSC farmer, ତା ଉପରେ କ୍ଲିକ୍ କରିଦେବେ। ଦେଖିବେ ଆପଣଙ୍କର ଆଧାର ନମ୍ବର ମାଗିବ ଆଉ ଗୋଟେ କାପ୍ଚା ଅଛି, କାପ୍ଚା ଦେଇଦେବେ। ଆଧାର ନମ୍ବର ଏବଂ କାପ୍ଚା ଦେଲା ପରେ ଆପଣଙ୍କର ଷ୍ଟାଟସ୍ ଦେଖାଇଦେବ, ଯେଉଁଟାକି ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ରେଜିଷ୍ଟ୍ରେସନ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ।